ତ ନା ସେ
ଆପଣଙ୍କ ଝିଅକୁ ମାରିଦେଇଛନ୍ତି ବୋଲି ଆପଣ କହୁଛନ୍ତି, ଏବଂ କିଏ କେମିତି ମାରିଛନ୍ତି ବୋଲି ଭାବୁଛନ୍ତି? ଆଉ ୟା ଉପରେ ମାରିଥିବାର କାହା କାହା ହାତ ଅଛି ବୋଲି ଭାବୁଛନ୍ତି ଆପଣ?
ଏ ମା ପୁଅଙ୍କର ହାତ ଅଛି।
କେମିତି କହୁଛନ୍ତି ଆପଣ ମା ପୁଅ ହାତ ଅଛି ବୋଲି ଉପରେ?
ହାତ ଅଛି ଯେ ସେ ମା ଇଏ ମେଡିକାଲ ମୁଁ ଯାଇକି ଦେଖିଲି ଯେ ଚିହ୍ନ ଅଛି, ମାଡ଼ ଚିହ୍ନ ଅଛି।
ମାନେ ମା ଠାରୁ ପୁଅ ମାନେ ଅଲଗା ରହନ୍ତି, ଗୋଟେ ଘର
ନା, ଗୋଟିଏ ଘର ଭିତରେ ମା, ପୁଅ, ବୋଉ ଆଉ ନାତୁଣୀ ରୁହନ୍ତି। ହଁ।
ତାଙ୍କର ଘର କେତେଟା ଘର ଅଛି?
ଦିଟା ରୁମ୍।
ଦିଟା ରୁମ୍ ଭିତରେ ମା ପୁଅ ସାଙ୍ଗ ରହନ୍ତି?
ସାଙ୍ଗ ରୁହନ୍ତି।
ଆପଣ କେମିତି ଭାବୁଛନ୍ତି ଯେ ମା ପୁଅ ସେଥିପାଇଁ ଭାବୁଛନ୍ତି ମା ପୁଅ ମାରିଦେଇଛନ୍ତି ବୋଲି?
ମା ପୁଅ ଯୋଉ ମାରିଛନ୍ତି, ଆଉ ହାତୀ କେହି ନାହାନ୍ତି, ମା ପୁଅ ରହୁଛନ୍ତି। ମା ପୁଅ କତି ତାକୁ ଆମେ ସନ୍ଦେହ କରୁଛୁ ମାରିଛନ୍ତି ମା ପୁଅ।
ଯୋଉଦିନ ଆପଣ ଫୋନରେ କଥା ହେଇଛନ୍ତି, ଝିଅ ସହିତ ରାତିରେ କଥା ହେଇଛନ୍ତି, ସେଦିନ ଆପଣ ତାଙ୍କ ଶ୍ୱଶୁର ସହିତ ବି କଥା ହେଇଛନ୍ତି?
ନା।
ଦୁଇ ସହିତ?
ନା, ଦୁଇ ସହିତ କଥା ହେଇନି।
ସେମାନେ କୋଉଦିନ ଘରେ ଥିଲେ ବୋଲି ଆପଣ ଜାଣିଛନ୍ତି?
ହଁ, ଜାଣିଛି। ସେଇଦିନ ଯୌତୁକ ନେଇକି ମତେ ମାଗିଲେ ଯେ ଲକ୍ଷେ ଟଙ୍କା ଦବା କଥା, 50,000 ଟଙ୍କା ଦେଇଛ, ଆଉ 50,000 ଟଙ୍କା ଦିଅ। ମୁଁ କହିଲି ଏଇଖିଣା ନାହିଁ ମୋ କତିର, ମୁଁ ପରେ ଦେଖିକି ଦେବି।
ଆପଣ ଧମକେଇଲେ ତାପରେ ନଦେଲେ ମାରିଦେବୁ?
ହଁ, ଧମକେଇଲେ, ଯଦି ବର୍ତ୍ତମାନ ନଦବ ତାହେଲେ ତମ ଝିଅକୁ ଆମେ ମାରିଦବୁ।
ମମତା ଦାସ।
କଣ ହେଇଛି?
ଝିଅ ରାତିରେ ଫୋନ କଲା, କହିଲା ଡିମେଟ ଦିଅ। ଆଉ ହଉଛି ମୁଁ କହିଲି ମୁଁ ତ ଏବେ ଡିମେଟ ଦେଇପାରିବିନି, ଆଉ ହଉଛି ଡିମେଟ ଦେଲେ ମୁଁ ପରେ ସେ ଡିମେଟ ମାଗିଲେ, ମୁଁ ଯେମିତି ଡିମେଟ ନ ଦେବା ସେ ମୋ ଝିଅକୁ ମାରି ଦେଇଛନ୍ତି।
କୋଉଠି ଝିଅ ବାହାରିଥିଲା?
ସୋର ଥାନା, ଆଉ ହଉଛି ଏଠି କଣ ସାଣସାହି।
ତମ ଝିଅ ନାଁ କଣ?
ମୋ ଝିଅ ନାଁ ହଉଛି, ମୁଁ ଜାଣିନି, ତାଙ୍କୁ ଡାକନ୍ତି ବବଲି ବୋଲି।
ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଥାନାରେ ଏଫଆଇଆର ଦିଆହେଇଛି।
ଜାଣୁଛୁ କେମିତି ଏ ଘଟଣା ବିଷୟରେ?
ସେ ବାହାର ଲୋକ କହିଲେ ଯେ ମୁଁ ଫୋନ କଲେ ତମ ଝିଅ ଯେତିକି ମେଡିକାଲରେ ପଡିଛି, ଶୀଘ୍ର ଆସି ଦେଖା କର।
ମାରି ଦେଇଛନ୍ତି କେମିତି?
ତା ବେକରେ ଦାଗ ଅଛି, ତା ବେକ ତା ଇଏରେ ଦାଗ ଅଛି। ଆମେ ଜାଣିପାରିଲୁ ଯେ ଇଏ ମାରିଦେଇଛନ୍ତି।
ସେ କିଛି ଜ୍ୱାଇଁ କିଛି ଧମକ ଦେଇଥିଲା କି ପୂର୍ବରୁ?
ହଁ।
ଯଦି ଡିମାଣ୍ଡ ନ ବୋଲି?
ହଁ, ଧମକ ହଁ, ଧମକ ଦେଇଥିଲା, କହିଲା ଡିମେଟ ଆଣିଯା, ଆଉ ଯଦି ଡିମେଟ ନ ଆଣିବୁ ତୁ ତତେ ମୁଁ ମାରିଦେବୁ। ତାପରେ ସେ କହିଥିଲା ଫୋନ କରି, ଆମେ ଯାଇଥିଲୁ ତା ମାମୁଁ ଘର, ଆମେ ଯାଇଥିଲୁ, ସବୁ ବୁଝାବୁଝି କରିକି ଆମେ ଆସିଥିଲୁ।
ତାପରେ ମାରିଦେଲେ।
ତାପରେ ମୋ ଝିଅକୁ ମାରିଲେ।
ମରାପିଟା କରୁଥିଲେ?
ହଁ, ମରାପିଟା କରୁଥିଲେ ବି ସେ ଆମେ ଯାଇଥିଲୁ, ସମାଧାନ କରିକି ଆସିଥିଲୁ।
କଣ ଚାହୁଁଛନ୍ତି ଆପଣ?
ଆଉ ମୁଁ ଚାହୁଁଛି ନ୍ୟାୟ, ମୋ ଝିଅକୁ ନ୍ୟାୟ ଦିଅ।